ଆମେ ସମସ୍ତେ ଜାଣିଛେ। ଆଉ ସିଏ ଆଜି ଆମର ମୁଖ୍ୟ ଅତିଥି ହେଇଥିବାରୁ ଆମେ ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଦଉଛୁ ଏବଂ ଏଇ ଅନୁଷ୍ଠାନ ବିଷୟରେ ବା ନିଆଳି ବିଷୟରେ, ନିଆଳି ସଂସ୍କୃତି ପରମ୍ପରା ବିଷୟରେ ତାଙ୍କୁ କିଛି କହିବା ସହିତ ଏ ଅନୁଷ୍ଠାନକୁ ଉଦ୍ଘାଟନ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି।
ହ୍ୟାଲୋ, ଜୟ ଜଗନ୍ନାଥ। 2009 ମସିହାରୁ ଏ ପୂଜା ଆରମ୍ଭ ହୋଇଥିଲା। ଆଜି 15 ବର୍ଷ ପୂର୍ତ୍ତି ଅବସରରେ 15 ବର୍ଷ ହେଇଗଲା। ବହୁତ ଝଡ଼ ଝଞ୍ଜାରେ ଏ ଅନୁଷ୍ଠାନକୁ ନିଆଳି ମାଟିରେ ବଞ୍ଚେଇ ରଖିବା ପାଇଁ ନିଆଳି ବଜାର କମିଟି, ନିଆଳିର ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁ, ଆମ ମୁକ୍ତହସ୍ତ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ କଷ୍ଟ କରୁଛନ୍ତି। ବହୁ କଷ୍ଟ କଲା ପରେ ଏ ପୂଜା ଆଜି 15 ବର୍ଷରେ ପହଞ୍ଚିଲା। ଏ ପୂଜା ସବୁ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଇ ଆସୁଛି ନିଆଳି ମାଟିକି, କାହିଁକି ନା ପ୍ରତ୍ୟେକ ପେଣ୍ଡାଲରେ ପାଖାପାଖି ମେଲୋଡି ଗୋଟେ ଜିନିଷ ଉଭେଇ ଗଲେ, କିନ୍ତୁ ମୁକ୍ତହସ୍ତ ଗଜଲକ୍ଷ୍ମୀ ପୂଜା କମିଟି ଆଜି ପର୍ଯ୍ୟନ୍ତ ମେଲୋଡି କାର୍ଯ୍ୟକ୍ରମ କରିଆସୁଛି। ଏହା ହେଉଛି ତାର ସଫଳତା। ଯେତେ କଷ୍ଟ ହଉ, ଆମ ମା ମେଲୋଡି ନ ଦେଖିଲେ ନଈକି ଯିବେନି। ଆମର ହେଉଛି ଏହା ପରିଚୟ ମୁକ୍ତହସ୍ତ ଗଜଲକ୍ଷ୍ମୀ ପୂଜା କମିଟିର।
ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ଅନୁରୋଧ କରୁଛି, ତାଙ୍କର ସେ କିଛି ଅଭିଭାଷଣ।
ଜୟ ଜଗନ୍ନାଥ। ଆଜି ମୁକ୍ତ ହସ୍ତ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ସଭାପତି ସାନଭାଇ ଗୟା, ମଞ୍ଚରେ ଉପସ୍ଥିତ ମୋର ବନ୍ଧୁ ସୁକାନ୍ତ କୁମାର ସିଂ ମହାଶୟ ଏବଂ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମୋ ସମ୍ମୁଖରେ ଉପସ୍ଥିତ ମୋ ଅଞ୍ଚଳର ସମସ୍ତ ଗୁରୁଜନ ବନ୍ଧୁ, ଯୁବ ବନ୍ଧୁ ଏବଂ ସାନ ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ସର୍ବପ୍ରଥମେ ମା ଗଜଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ, ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ, ନିଆଳି ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳର ସମସ୍ତ ପରିବାରକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ମା ସମସ୍ତଙ୍କ ଘରେ ବିଜୟମାନ ହୁଅନ୍ତୁ, ସମସ୍ତଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ। ଏହା ହିଁ ମୋର ଆଜି ମାଙ୍କ ପାଖରେ ପ୍ରାର୍ଥନା। ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଯେ ଏଇଭଳି ଭାବରେ ଦୀର୍ଘ 15 ବର୍ଷ ହେଲାଣି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କାରଣ ଆମେ ନିଜେ ମଧ୍ୟ, ମୁଁ ବହୁ ଅନୁଷ୍ଠାନ, ଏ ନିଆଳିରେ ବହୁ ଅନୁଷ୍ଠାନ ସହିତ ଜଡ଼ିତ। ଗୋଟେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ 15 ବର୍ଷ କେତେ କଷ୍ଟ, ତାହାର ସେ କାର୍ଯ୍ୟକର୍ତ୍ତା ମାନେ ଜାଣିଥିବେ। କାରଣ ଯେତେବେଳେ ହିସାବ ହବ, ଯେତେବେଳେ ପଇସା ହିସାବ ହେଲା ବେଳକୁ ସର୍ଟ ହୁଏ, କୋଉଠୁ ଆସିବ, କଣ ହୁଏ, ସେ ଯେ କାର୍ଯ୍ୟକର୍ତ୍ତା କେତେ କଠିନ ପରିଶ୍ରମ କରନ୍ତି, ତାକୁ ଚଳାନ୍ତି, ତାକୁ ମୁଁ ମଧ୍ୟ ଉପଲବ୍ଧ କରୁଛି ଏବଂ ଏମାନେ ମଧ୍ୟ ଉପଲବ୍ଧ କରୁଛନ୍ତି। ବନ୍ଧୁଗଣ, ଓଡ଼ିଆ ମାଟି, ଓଡ଼ିଶାର ଐତିହ୍ୟ, ପରମ୍ପରା, କଳା ଏବଂ ସଂସ୍କୃତି ପରିପୂର୍ଣ୍ଣ ହଉଛି ମାଟି ଆମର। ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଭାଷା ଓଡ଼ିଆ। ଆମ ଜାତିର ପରିଚୟ ହଉଛି ଓଡ଼ିଆ ଭାଷା। ତେଣୁ ଓଡ଼ିଆ ମାଟିର ସାରା ଆପଣ ଦେଖନ୍ତୁ, ଦେଶରେ ଯେତେ ରାଜ୍ୟ ରହିଛି, 12 ମାସରେ 13 ପର୍ବ ହଉଛି କେବଳ ଓଡ଼ିଶା ମାଟିରେ ଦେଖିବାକୁ ପଡ଼େ। କାରଣ ପ୍ରଭୁ ଜଗନ୍ନାଥଙ୍କର ମାଟି ଏଠି, ମା ଲକ୍ଷ୍ମୀ ଆମ ମାଟିରେ ବିରାଜମାନ ଏବଂ ବିଭିନ୍ନ କଳା, ସଂସ୍କୃତି, ଐତିହ୍ୟରେ ପରିପୂର୍ଣ୍ଣ ହଉଛି ଓଡ଼ିଶା। ଓଡ଼ିଶାର ଅନନ୍ୟ ପରିଚୟ ହଉଛି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ପରମ୍ପରା। ତେଣୁ ଆଜି ଯୋଉ ଏଇ ପରମ୍ପରାକୁ, ସେ ମେଲୋଡି ହଉ, ସେ ଭଜନ ଷ୍ଟେଜ ହଉ, ସେ ଧୁଡ଼ିକି ନାଚ ହଉ, ସେ ଘୋଡ଼ା ନାଚ ହଉ, ସେ ସଂକୀର୍ତ୍ତନ ମଣ୍ଡଳୀ ହଉ ଏବଂ ଅନ୍ୟାନ୍ୟ ଯୋଉ ଆମର ଲୋକନୃତ୍ୟ ରହିଛି, ସବୁ ହଉଛି ଓଡ଼ିଶା ମାଟିର ଏକ ପରମ୍ପରା। ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। କାରଣ ଆମେ ୟାପରେ ଯେତେବେଳେ ଆମ ପରପିଢି କଣ ଓଡ଼ିଆ ସଂସ୍କୃତି, କଣ ଓଡ଼ିଆ ପରମ୍ପରା କଣ, ତେଣୁ ଯୋଉ ଲୁକ୍କାୟିତ ପରମ୍ପରା ସାଂସ୍କୃତିକ କାର୍ଯ୍ୟକ୍ରମ ଲୁଚି ରହିଛି, ତାକୁ ମଧ୍ୟ ଆମକୁ ଏଇ ସାଂସ୍କୃତିକ ଅନୁଷ୍ଠାନକୁ ମୁଁ ଅନୁରୋଧ କରୁଛି, ଯୋଉ ପରମ୍ପରା ସେ ଧୁଡୁକି ନାଟଠୁ ଆରମ୍ଭ କରିକି, ସେ ସଂକୀର୍ତ୍ତନଠୁ ଆରମ୍ଭ କରି, ସେ ଦାସକାଠିଆଠୁ ଆରମ୍ଭ କରି ଯାହା ରହିଛି, ସମସ୍ତଙ୍କୁ ପୁନରୁଦ୍ଧାର କରିବାକୁ ପଡିବ, ସମସ୍ତଙ୍କୁ ପୁନର୍ଜୀବିତ କରିବ। କାରଣ ଏଇ କଳାକାର, ଏ ସଂସ୍କୃତି ହେଉଛି ଏ ଆମ ଜାତିର ପରିଚୟ। ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ, ଏ ରାଜ୍ୟରେ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଅଛି, ସେ ସରକାର ନିଷ୍ପତ୍ତି ନେଇଛି, ଏ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବାକୁ ପଡିବ, ଓଡ଼ିଆ ଐତିହ୍ୟକୁ ବଞ୍ଚାଇବାକୁ ପଡିବ, ଓଡ଼ିଶାକୁ ପରମ୍ପରାକୁ ବଞ୍ଚାଇବାକୁ ପଡିବ। ଏଇ ଯୋଉ ଲୋକ ନୃତ୍ୟ, ଲୋକ ସଂସ୍କୃତି ବୁଡି ଯିବାକୁ ରହିଛି, ଏ ସରକାର ନିଷ୍ପତ୍ତି ନେଇଛି, ସମସ୍ତଙ୍କୁ ଉଦ୍ଧାର କରାଯିବ, ସମସ୍ତଙ୍କୁ ପ୍ରାଧାନ୍ୟ କରାଯିବ। ମୁଁ ଧନ୍ୟବାଦ ଦେବି ମେଲୋଡିର ସମସ୍ତ କଳାକାରମାନଙ୍କୁ। ଆପଣ ଜାଣି ରଖନ୍ତୁ, ଏ ସରକାର ମେଲୋଡିଠୁ ଆରମ୍ଭ କରିକି ଧୁଡ଼ିକି ନାଚ ପର୍ଯ୍ୟନ୍ତ ସମସ୍ତ କଳାକାରଙ୍କୁ ସମ୍ମାନ ଦିବ, ସମ୍ମାନିତ କରାଯିବ। ସମସ୍ତଙ୍କୁ ମଧ୍ୟ କଳାକାର ଭତ୍ତା ଦେବା ପାଇଁ ଏ ସରକାର ନିଷ୍ପତ୍ତି ନେଇଛି। ମୁଁ ଆଉଥରେ ସମସ୍ତ ଏ ଅନୁଷ୍ଠାନର କର୍ମକର୍ତ୍ତାକୁ ଧନ୍ୟବାଦ ଦଉଛି ଯେ ଏଭଳି ସାଂସ୍କୃତିକ ପରମ୍ପରାକୁ ଯୋଉ 15 ବର୍ଷ ଆସି ଆପଣମାନେ ବଞ୍ଚେଇ ରଖିଛନ୍ତି, ମୁଁ ଆପଣଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି, ତାପରେ ଯେତେବେଳେ ଅନୁଷ୍ଠାନ ଆଗକୁ ଯିବ, ଆଗାମୀ ବର୍ଷଠାରୁ ଏ ସାଂସ୍କୃତିକ ଐତିହ୍ୟକୁ, ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣ କରନ୍ତୁ, ଆହୁରି ସୁନ୍ଦର କରନ୍ତୁ। ସେଥିପାଇଁ ନିଆଳି ମାଟିର ପୁଅ ହିସାବରେ ନିଶ୍ଚିତ ଭାବରେ ମୋତେ ଯେତେବେଳେ ଯାହା ସହଯୋଗ ମାଗିବେ, ଏ ପରମ୍ପରାକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପଛରେ ଠିଆ ହେବି। ମୁଁ ଆଉ ଥରେ ସମସ୍ତଙ୍କୁ ଅଶେଷ ପ୍ରାର୍ଥନା କରୁଛି, ଏ ନିଆଳି ମାଟିକୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଯାହାକି ଆମକୁ ଭଲ ଦୀପଦ କଥା କହିଲେ। ଓଡ଼ିଆ ସଂସ୍କୃତି, ପରମ୍ପରା, କଳାକାର, ଦର୍ଶକ ସମସ୍ତଙ୍କୁ ନେଇକି ସେ ତାଙ୍କ ଅଭିଭାଷଣ ପ୍ରସାର କଲେ। ଆମେ ବି ବର୍ତ୍ତମାନ ଧନ୍ୟବାଦ ଦେଉଛୁ ତାଙ୍କୁ।